ସ୍ୱାଗତ ବନ୍ଧୁମାନେ ଆପଣ ସମସ୍ତଙ୍କୁ। ସମୟକୁ ଖାପ ଖୁଆଇ ଚଳିବା ଗୋଟେ ବୁଝିବା ସୁଝିବା ଲୋକର ଲକ୍ଷଣ ହୋଇଥାଏ। ବର୍ତ୍ତମାନ ଆହୁରି 2023 ସରିବା ପାଇଁ କିଛି ଦିନ ବାକି ଅଛି। ଗୋଟିଏ ବର୍ଷର ଶେଷ ଆଉ ଗୋଟିଏ ବର୍ଷର ଆରମ୍ଭରେ ଆମେ ଆପଣଙ୍କୁ ତିନୋଟି କଥା କହିବୁ। ଏହି ତିନୋଟି କଥା ଯଦି ଆପଣଙ୍କ ଜୀବନରେ ଲଗେଇଦେବେ, ତାହେଲେ ଆପଣଙ୍କ ଜୀବନ ହୁଏତ ବଦଳିଯିବ। କୁହନ୍ତିନି, କେବେ ଆଉ କେଉଁ ସମୟରେ କାହାର ଭାଗ୍ୟ ବଦଳିଯିବ ଏକଥା କେହି ଜାଣିନଥାନ୍ତି। ଏହି କଥାକୁ ଭଲ ଭାବରେ ବୁଝିବା ପାଇଁ ଆମେ ଗୋଟେ କାହାଣୀ ଦ୍ୱାରା ଆପଣଙ୍କୁ ବୁଝାଇବୁ। ସ୍କୁଲର ଶେଷ ଦିନ ଥିଲା। ସାରା ସ୍କୁଲ ପିଲାଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିଲା। କିଏ କାନ୍ଦୁଥିଲା ଆଉ କିଏ ପାର୍ଟି ମନେଇବା ପାଇଁ ପ୍ଲାନ୍ କରୁଥିଲା, କାହିଁକି ନା ୟା ପରେ ଆଉ ବିଶେଷ ଦେଖାହେବ ନାହିଁ। କିଏ କେଉଁ କଲେଜରେ ପଢ଼ିବ ଏକଥା କାହାକୁ ଜଣା ନଥିଲା। ୟା ପରେ ଜୀବନ ବଦଳିଯିବ ଆଉ ଏସବୁ ମେମୋରେବୁଲ୍ ହୋଇକି ରହିଯିବ। କେହି କେହି ଖୁସି ହେଉଥିଲେ, ଅଲଗା ଅଲଗା କଲେଜ ଯାଇକି ପାଠ ପଢ଼ିବେ। ସ୍କୁଲରେ ଏକାଠି ପାଠ ପଢ଼ୁଥିଲେ, ମଜାମସ୍ତି କରୁଥିଲେ, ଭଲମନ୍ଦ ସେୟାର କରୁଥିଲେ। ପ୍ରତ୍ୟେକ ଦିନ ପାଠପଢ଼ାକୁ ସମସ୍ତେ ମିଶିକି ଏନ୍ଜୟ କରୁଥିଲେ। କ୍ଲାସ୍ର ଶେଷ ଦିନରେ ଟିଚର ଆସିଲେ ଆଉ କହିଲେ, ପିଲାମାନେ, ଏମିତି ହୋଇକି କ୍ଲାସ୍ର ଶେଷ ଦିନ ଆସିଗଲା, ଜଣାପଡ଼ିଲା ନାହିଁ। ପିଲାମାନେ, ତୁମେ ସମସ୍ତେ ଶୁଣିଥିବ, ତୁମେ ଗୋଟେ ଦିନ ବଡ଼ ହୋଇଯିବ ଆଉ ତୁମର ଉପରେ ରେସ୍ପନ୍ସିବିଲିଟି ଆସିଯିବ। ଆଜି ସ୍କୁଲ କ୍ଲାସ୍, ଏ ଘଡ଼ି, ଏ ଘଣ୍ଟା, ଏ ଟେବୁଲ, ଏ କାନ୍ଥ ତୁମ ପାଇଁ ଶେଷ ଦିନ, କାହିଁକି ନା ତୁମେ ଯେତେ ଚେଷ୍ଟା କଲେ ବି ବିତାଇଥିବା ସମୟ ମୁହୂର୍ତ୍ତ ଚାହିଁଲେ ବି ଫେରି ପାଇବନି। ସେଥିପାଇଁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ଆପଣ ଉତ୍ତର ଦେବେ। ଟିଚର କହିଲେ, ମୋ ପାଖରେ 500 ଟଙ୍କା ଅଛି। ମୁଁ ତୁମମାନଙ୍କୁ କାହାକୁ ବି ଦେବା ପାଇଁ ଚାହୁଁଛି। ତାହେଲେ ତୁମେ ଏଇ ପଇସାକୁ ନେଇ କ'ଣ କରିବ? ତାପରେ ଗୋଟିଏ ପୁଅ ଛିଡ଼ା ହୋଇ କହିଲା କି ମୁଁ ଏଇ ପଇସାରେ ମୋର ନୂଆ କଲେଜ ପାଇଁ ବୁକ୍, ପେନ୍, ପେନସିଲ୍ କିଣିବି। ଏଭଳି ସମସ୍ତେ ଏହି ପ୍ରକାରର ଉତ୍ତର ନିଜ ନିଜ ହିସାବରେ ଛିଡ଼ା ହୋଇ କହିଥିଲେ। ଶେଷରେ ଲାଷ୍ଟ ବେଞ୍ଚରେ ଗୋଟିଏ ପିଲା ବସିଥିଲା ଆଉ ତାକୁ ଟିଚର ପଚାରିଲେ, ତୁମେ କୁହ, ଏଇ ପଇସାକୁ ନେଇ କ'ଣ କରିବ? ପିଲାଟି କହିଲା, ସାର୍, ମୋତେ ଯଦି ଏଇ ପଇସା ମିଳିଯିବ ତାହେଲେ ତ ମୁଁ ପ୍ରଥମେ ବହୁତ ଖୁସି ହେବି, କାହିଁକି ନା ଏଇ ପଇସାରେ ମୁଁ ମୋ ମାଆଙ୍କ ପାଇଁ ଚଷମା କିଣିବି। ଟିଚର କହିଲେ, ମୁଁ ତୁମ ପାଇଁ ପଚାରୁଛି, ତୁମ ମା ପାଇଁ ନୁହେଁ। ଏମିତିରେ ତୁମ ମା ପାଇଁ ତୁମ ବାପା ଆଣିଦେବେ ଚଷମା। ଟିଚର କହିଲେ, ତୁମେ ନିଜ ପାଇଁ ନିଜେ କ'ଣ କରିବ ଏଇ ପଇସାକୁ ନେଇ? ପିଲାଟି କହିଲା, ଆପଣ ଯାହା କହିଲେ ବି ମୁଁ ମୋ ମା ପାଇଁ ହିଁ ଚଷମା କିଣିବି। ଟିଚର ପୁଣି ପଚାରିଲେ, କ'ଣ ପାଇଁ? ପିଲାଟି କହିଲା, ମୋ ବାପା ଆଉ ମୋ ମା ଦୁଇ ଜଣ ଏକଲା ହିଁ ରୁହନ୍ତି ଆଉ ମୋ ବାପା କି ମା ପାଖରେ ଏତେ ବି ପଇସା ନାହିଁ ଆଉ ମୋ ମାଆଙ୍କ ଆଖି ବହୁତ କମଜୋର ଅଛି। ସେଥିପାଇଁ ମୋତେ ସେ ଠିକ୍ରେ ପଢ଼େଇ ପାରୁନାହାନ୍ତି କି ଖାଇବା ଠିକ୍ସେ ବନେଇ ପାରୁନାହାନ୍ତି। ସେଥିପାଇଁ ମୋ ମାଆଙ୍କ ପାଇଁ ଚଷମା ଆଣିବାକୁ ଚାହୁଁଛି। ତାପରେ ଟିଚରଙ୍କ ଆଖିରେ ଲୁହ ଆସିଗଲା ଆଉ କହିଲେ, ତୁମେ ଏ ପଇସା ନିଅ, କିନ୍ତୁ ଏ ପଇସା ତୁମ ପାଇଁ ଉଧାରି ଅଛି। ଯେବେ ତୁମେ ନିଜେ ଇନକମ୍ କରିବ, 500ରୁ ଅଧିକା ପଇସା ତୁମ ପାଖରେ ଥିବ, ତେବେ ଯାଇକି ମୋତେ ପଇସା ଲେଉଟାଇବ। ଟିଚର ପୁଣି କହିଲେ, ମୁଁ ତୁମକୁ ଏ ପଇସା ଏଥିପାଇଁ ଦେଉଛି, ଏ ପଇସାରେ ତୁମେ ଆଶା ଆକାଂକ୍ଷା ପୂର୍ଣ୍ଣ କରିବ, ନିଜେ ନିଜ ଗୋଡ଼ରେ ଛିଡ଼ା ହୋଇ ଏ ଦୁନିଆକୁ ଦେଖାଇ ଦେବା ପାଇଁ ଚେଷ୍ଟା ଜାରି ରଖିବ। ଧୀରେ ଧୀରେ ସମୟ ଚାଲିବାକୁ ଲାଗିଲା। ଏହା ଭିତରେ 5ରୁ 7 ବର୍ଷ ଚାଲିଗଲା। ଦିନେ ସେଇ ଟିଚର ନିଜ ଆଖିକୁ ଠିକ୍ସେ ଦେଖାଯାଉନଥିଲେ ବି ସେ ସେଇ ସ୍କୁଲରେ ପଢ଼ାଉଥିଲେ। ଦିନେ ସାର୍ ପାଠ ପଢ଼ାଉଥିଲେ ଆଉ ସ୍କୁଲ ବାହାରେ 4ରୁ 5ଟି ଗାଡ଼ି ଉପରେ ରେଡ଼୍ ବତି ଲାଗୁଥିଲା। ସେହି ଗାଡ଼ି ଗୁଡ଼ିକ ସ୍କୁଲ ଭିତରେ ପ୍ରବେଶ କରିବାକୁ ଲାଗୁଥିଲା। ତାକୁ ଦେଖି ସାରା ଛାତ୍ରମାନେ ଡରିବାକୁ ଲାଗିଲେ କି କିଛି ବଡ଼ ଅଧିକାରୀ ବୋଧେ ସ୍କୁଲକୁ ଆସିଛନ୍ତି। ତାପରେ ସେ ଗାଡ଼ିରୁ ଜଣେ ବିଶିଷ୍ଟ ବ୍ୟକ୍ତି ଓହ୍ଲାଇ କରି ଟିଚରଙ୍କର ପାଖକୁ ଗଲେ ଆଉ ତାଙ୍କ ପାଦ ଛୁଇଁ ପ୍ରଣାମ କଲେ। କିନ୍ତୁ ସାର୍ ଚିହ୍ନି ପାରୁନାହାନ୍ତି ସେଇ ଲୋକଙ୍କୁ। ପଚାରୁଛନ୍ତି, ଆପଣ କିଏ? ଆପଣ ମୋ ପାଦ ଛୁଇଁ କାହିଁକି ମୁଣ୍ଡିଆ ମାରୁଛନ୍ତି? ଥାଉ, ଆପଣ କିଏ? ତାପରେ ଲୋକ ଜଣକ କହୁଛନ୍ତି, ଆପଣ ମୋତେ ସାହେବ କୁହନ୍ତୁନି ଆଜ୍ଞା, ମୁଁ ଆପଣଙ୍କର କରଜ ନେଇଥିବା ପଛ ଧାଡ଼ିର ଛାତ୍ର। ଟିଚର କହିଲେ, ନା, ଏ କେମିତି ସମ୍ଭବ? ଛାତ୍ର କହିଲେ, ହଁ ଆଜ୍ଞା, ଆପଣ ମୋତେ 7 ବର୍ଷ ପୂର୍ବରୁ 500 ଟଙ୍କା ଦେଇଥିଲେ ଆଉ କହିଥିଲେ କି ତୁମେ ରୋଜଗାରକ୍ଷମ ହୋଇଗଲେ ମୋତେ ମୋ ପଇସା ଲେଉଟାଇ ଦେବ। ଆଉ ମୁଁ ବି ସନ୍ଧି ରଖିଥିଲି ଯେ ମୋ ପାଖରେ ଯେବେ 500 ଠାରୁ ଅଧିକ ପଇସା ହୋଇଯିବ ଏବଂ ମୁଁ ରୋଜଗାରକ୍ଷମ ହୋଇଯିବି, ମୁଁ ଆପଣଙ୍କୁ ଆପଣଙ୍କ ପଇସା ଲେଉଟାଇ ଦେବି। ଟିଚରଙ୍କୁ ସାରା କଥା ମନେ ପଡ଼ିଗଲା ଆଉ ତାଙ୍କୁ କୁଣ୍ଢାଇ ପକାଇଲେ ଆଉ ସାରା କ୍ଲାସ୍କୁ ଏ ସଫଳତାର କାହାଣୀ ଶୁଣାଇଥିଲେ। ଏ କାହାଣୀ ସତ ଆଜ୍ଞା, ସବୁ ମଣିଷ ଜୀବନରେ କାମରେ ଲଗାଇବା ନିହାତି ଦରକାର। ଏକଥା ସତ ଅଟେ। ସବୁ ମଣିଷକୁ ସମୟ ଅନୁସାରେ ବଦଳିବାକୁ ପଡ଼ିବ ଆଉ ସମୟ ସହିତ ଲଢ଼ିବାକୁ ପଡ଼ିବ। ଯିଏ ସମୟ ଅନୁସାରେ ବଦଳନ୍ତି ନାହିଁ, ତାଙ୍କ ଜୀବନରେ ସବୁ ଅଧା ଅଧୁରା ହୋଇଯାଏ। 2023 ସରିବାକୁ ବସିଲାଣି ଆଉ 2024 ମସିହାଟି ଆସିବାକୁ ବସିଲାଣି। ସେଥିପାଇଁ ନିଜକୁ ବଦଳାଇ ଦିଅ, ଏବେ ବି ସମୟ ଅଛି ଆଜ୍ଞା। ଆମେ ସବୁବେଳେ କିଛି ଭଲ କାମ କିଛି ଭଲ ଦିନରେ ଶୁଭ ସକାଳରୁ ଆରମ୍ଭ କରିବା ଉଚିତ। ମୁଁ ଆପଣଙ୍କୁ କହୁନି କି ରାତି 3ଟାରୁ କି 4ଟାରୁ ଉଠିବା ପାଇଁ। କମ୍ ସେ କମ୍ ସକାଳ 5ରୁ 6 ଭିତରେ ଉଠ ଏବଂ ନିଜର ଏଇ ଏକ ଘଣ୍ଟା ବାକି ଲୋକଙ୍କ ଠାରୁ 98% ଆପଣଙ୍କୁ ବଦଳେଇ ଦେବ।
କର୍ମ ଆରମ୍ଭ କର।
ଆଉ ଏକ ଘଣ୍ଟା ଭିତରେ ଏକ୍ସରସାଇଜ୍ କରିପାରିବେ, ୱାକିଂ କରିପାରିବେ ଆଉ ମେଡ଼ିଟେସନ୍ କରିପାରିବେ, ଯାହାକି ଜୀବନର ମୁଖ୍ୟ। ଏକ୍ସଟ୍ରା ବୁକ୍ ରିଡ଼୍ କରିପାରିବେ। ସବୁଠାରୁ ବଡ଼ କଥା ହେଲା ଆପଣଙ୍କର ଗୋଲ୍ ବନେଇ ପାରିବେ। ଯଦି ଏଭଳି ଆପଣ 25ରୁ 27 ଦିନ କରିପାରିବେ, ତାହେଲେ ଆପଣ ଦେଖିବେ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଦେଖାଦେବ। ନିଜକୁ ନିଜେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଯାହାକୁ କୁହନ୍ତି master the game of morning wake up. ସକାଳର ଏହି ଘଣ୍ଟେ 2 ଘଣ୍ଟା ଆପଣ ଭଲ ଭାବରେ ବିନିଯୋଗ କରୁଛନ୍ତି, ବାକି ଲୋକଙ୍କ ଠାରୁ 98% ଆଗକୁ ଯାଇପାରିବେ। ଦୁସରା ହେଲା develop of habit of walking in nature. ଆପଣ ଜଷ୍ଟ ଇମାଜିନ୍ କରନ୍ତୁ, ସକାଳୁ ଉଠି ଏକ ଗ୍ଲାସ୍ ପାଣି ପିଇକରି ନିଅନ୍ତୁ ଆଉ 30 ମିନିଟ୍ ପାଇଁ ପୁରା ଖାଲି ଜାଗାକୁ ଦୌଡ଼ି ଯାଆନ୍ତୁ, ଯେଉଁଠି ଆପଣଙ୍କୁ ପୁରା ଶାନ୍ତି ଆଉ ଥଣ୍ଡା ହାୱାର ସହିତ ନିଜକୁ କନେକ୍ଟ କରିପାରିବେ। ଆଗରୁ ବହୁତ ବୈଜ୍ଞାନିକମାନେ ନିଜକୁ ନେଚର୍ ସହିତ କନେକ୍ଟ କରିକି ରଖୁଥିଲେ, ବେଶୀ ଟାଇମ୍ ନେଇ ନେଚର୍ ସହିତ କନେକ୍ଟ କରିକି ରଖୁଥିଲେ। ଦେଖ, ଜୀବନରେ ମାଇଣ୍ଡର କ୍ଲାରିଟି ତ ହେବା ଦରକାର। ମନ ଯଦି ଆପଣଙ୍କର ଫ୍ରି ଅଛି, ତାହେଲେ ଜୀବନରେ ସଠିକ୍ ଡିସିସନ୍ ସବୁବେଳେ ନେଇପାରିବେ। ଏହି ଜିନିଷ ଆପଣଙ୍କ ମାଇଣ୍ଡ ସଫା କରିପାରିବ, ଆପଣଙ୍କୁ ଆଗକୁ ନେଇପାରିବ। ତ ଆପଣ ଯଦି ବେଶୀ ସମୟ ଶୋଇକି ରହିବେ, ତ ଆପଣ ଏସବୁକୁ ଘରେ କେବେ ପାଇପାରିବେନି। ଏହି ଘର ଭିତରେ ଯଦି ଆପଣ 10 ଥର ବି ବୁଲିବେ, ଆପଣ ଏହାକୁ ମିଳିପାରିବନି। ଏହି ଜିନିଷ କେତେବେଳେ ମିଳିବ? ତ ଆପଣ ଯେତେବେଳେ ନେଚର୍ ସହିତ କନେକ୍ଟ କରେଇ ପାରିବେ ଆଉ ନିଜକୁ ରିଏଲି ସେ କ୍ରିଏଟ୍ କରିପାରିବେ। ଆଉ ଏହିସବୁ ଜିନିଷ ଆପଣଙ୍କ ଲାଇଫ୍ ବଦଳାଇବା ପାଇଁ ବହୁତ ବଡ଼ ହେଲ୍ପ କରିବ। ତାପରେ ଆଉ ଗୋଟେ ଜିନିଷ ହେଲା ଆପଣଙ୍କ ପୁରା ଜୀବନକୁ ବଦଳାଇ ଦେବ, ସେଇଟା ହେଲା ଲେଖିବାର ଅଭ୍ୟାସ। ଆପଣ ଆଗକୁ କ'ଣ କରିବାର ଅଛି ଲେଖ, କ'ଣ ହୋଇଥିଲା ଲେଖ, ଭଲ କିଛି ହେଲେ ଲେଖ, ଖରାପ ହେଲେ କିଛି ବି ଲେଖ। ଜୀବନରେ ପ୍ରୋବ୍ଲେମ୍ ଅଛି ତ ଲେଖ। Habit of writing everything. ଯେବେ ଆପଣ ସବୁ ଲେଖୁଛନ୍ତି, ଆପଣ କ'ଣ କଲେ କ'ଣ ନାହିଁ, ତ ଆପଣଙ୍କ ପାଖରେ ମେଣ୍ଟେନ୍ ହୋଇକି ରହିଲା। ତ ଠିକ୍ ଅଛି, ଏସବୁ କ୍ଲାରିଟି ତ ମିଳିଯିବ ନା ଆଜ୍ଞା, ଯାହାକି ଲାଇଫ୍ ପାଇଁ ବେଷ୍ଟ କୁହନ୍ତି। ସକ୍ସେସ୍ର ଏକ ଫର୍ମୁଲା ଅଛି, ଯାହାକୁ ଆପଣ କରିବାର ଅଛି। ଯାହା ପ୍ଲାନ୍ ଅଛି ତା ବାବଦରେ କିଛି ଲେଖ, ଅଧା ପେଜ୍ ହେଲେ ବି ଲେଖ।
ନା କିଛି
ଏଭଳି କରିକି ଯେବେ ଆପଣ 2 ପେଜ୍ ବି ଲେଖି ଦେଉଛନ୍ତି, ଦେଖିବେ ଆପଣଙ୍କର ବଡ଼ ବଡ଼ ଗୋଲ୍ ବି ଆପଣ ଆଚିଭ୍ କରିପାରିବେ।
ଭାଇ, ମୋର ଅନୁରୋଧ, ଏଭଳି ଭଲ ଅଭ୍ୟାସ କରନ୍ତୁ ଆଉ ଜୀବନର ବଡ଼ ବଡ଼ ଗଡ଼ ଜିତି ଯାଆନ୍ତୁ। Stay happy. ଜୟ ଜଗନ୍ନାଥ।